ଛାଡ଼ ମତେ।
ଇଞ୍ଜେକ୍ସନ୍।
ମା ଶାଶ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ଆସିକି ହେଲାଣି ସେ 9:30, 10ଟା ପାଖାପାଖି। ତ ଏବେ ଉଠିକି ଆମେ ଆମର ଖାଉଛୁ ଟିକେ।
ଇଏ କିଏ ଗୋଟେ ପଶିଲା?
ପୁରୀ ତରକାରୀ।
ତ ଏଠି ସକାଳୁ କାଲି ଯେଉଁ ପୁରୀ ତରକାରୀଟା ଆମର ଆସିଥିଲା, ସେଟା ବ୍ରେକଫାଷ୍ଟ ଚାଲିଛି ୟାଙ୍କର।
ସକାଳୁ ସେଟା ଗରମ କରିକି ଖାଉଛୁ ଆଉ।
ଆଉ ପାଗଟା ପୁରା ଅଲଗା ପ୍ରକାର ହେଇଛି ବାହାର ପଟ।
ଜମା ବି ନାହିଁ ତାକୁ ତା ସହିତ
ଏ ୟୁଭି, ଇଏ କିଏ? ୟୁଭି ତ କ'ଣ ଖାଇବୁ, ଚିପ୍ସ ନା ଚକୋଲେଟ୍?
ତରକାରୀ ଖାଇବୁ ଯଦି ନାଇଁ ଏଇଠି ଯା।
ତ ବର୍ତ୍ତମାନ ଇଏ ପୁରୀ ତରକାରୀ ଖାଉଛନ୍ତି ସକାଳୁ ବ୍ରେକଫାଷ୍ଟ। ଆଜି ପାଗଟା ପୁରା ଇଂଲିଶ କରିଛି। ତ ଚାଲ।
ଯିବା ବୁଲତେ।
ବୁଲତେ।
ଆଉ ଆର ଚକୋଲେଟ୍।
ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିଆ ହେଉଥିଲା ଦେଖେ ଇଞ୍ଜେକ୍ସନ୍। ଇ କିଏ କଥା ମନେ ପଡ଼ିଗଲା। ଦେଖିଲୁ ଇଞ୍ଜେକ୍ସନ୍। ଗୁଡ୍ ବାଏ ନାହିଁ ବାବା କେମିତି ଇଞ୍ଜେକ୍ସନ୍ ନେଉଛନ୍ତି ଦେଖ, ଦେଖ ତ, ଦେଖ ବାବା କେମିତି ଇଞ୍ଜେକ୍ସନ୍ ନେଉଛନ୍ତି। ଦେଖିଲେ, ବାବା ଇଞ୍ଜେକ୍ସନ୍ ନେଲେ। ଆକ୍ଚୁଆଲି ମୋତେ ଯେଉଁ ଡଗ୍ ବାଇଟ୍ କରିଥିଲା, ସେ ଟାଇମ୍ରେ ଇଞ୍ଜେକ୍ସନ୍ ନେଇଥିଲି, ଭ୍ୟାକ୍ସିନ୍ ଥିଲା। ଦେଖନ୍ତୁ, ସିଏ ଖୁସି ହେଉଛି ଇଞ୍ଜେକ୍ସନ୍ ଦେଖିକି। ବାବୁ, ଟିକେ ଇଞ୍ଜେକ୍ସନ୍ ଦେଇଦେବ, ଆଣିଲ ମୋତେ ଇଞ୍ଜେକ୍ସନ୍ ଦେଇଦେବ। ଏ ଦେଖ ଇଞ୍ଜେକ୍ସନ୍, ଇ ମା ଇଞ୍ଜେକ୍ସନ୍ ଦେଖ, ଇଞ୍ଜେକ୍ସନ୍ଟା କେମିତି ଦିଆହେଉଛି। ଇଞ୍ଜେକ୍ସନ୍ ଖୁସି ହେଉଛି ଇଞ୍ଜେକ୍ସନ୍। ଇନ୍ସପାୟାର ହେଇକି ସାର୍ ଆମର ଇଞ୍ଜେକ୍ସନ୍ଟା ଦେବେ ମୋତେ। ଇଞ୍ଜେକ୍ସନ୍ ଟିକେ ଘଷିଦେଲ, ଇଞ୍ଜେକ୍ସନ୍ଟା ଘଷି ଦିଅ, ତୁଳା ତୁଳା ଘଷି ଦିଅ। ହଁ, ଓ ନାଇସ୍। ମୋ ବାପା ଡକ୍ଟର ହବ ବୋଧେ ବଡ଼ ହେଲେ। ଆଉ ଥରେ କ'ଣ ଇଞ୍ଜେକ୍ସନ୍ ଦେଲଣି? ଦିନା ଦିନି ତାକା ଦିନା ଦିନି। ୟୁଭି ଆମର କିଛି ଖାଉନି ଆଜିକାଲି। ଯିବା ବୁଲିବାକୁ, ଯିବା ଯିବା।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ଖିଆ ପିଆ ସରିଗଲା ଆଉ ପୂଜାପୂଜି ବି ସରିଯାଇଛି। ମୋ ସ୍ୱାମୀ ସେପଟେ ପଛରେ ଲାଇଟ୍ ଫାଇଟ୍ ଦେଇ ଦେଉଛନ୍ତି, ବ୍ଲଗ୍ଟା ବନାଉଛି ବୋଲି ଖୁସି ହେଇକି। ଏମିତିରେ ନହେଲେ ବ୍ଲଗ୍ ବନା ହେଉନି ନା ଆମର। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ତ ଆମର ବ୍ରେକଫାଷ୍ଟ ସରିଯାଇଛି ଆଉ ମୁଁ ପୂଜାପୂଜି କରିକି ବି ଆସିଯାଇଛି କେତେବେଳୁ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି ବହୁତ ସାରା କାମ ଅଛି। ଆଜି ଅଜାଙ୍କର ବି ଯେଉଁ ପଣା ଦିଆ ହୁଏ ଆମର, ସେଇଟା ଚାଲିଛି। ତ ମୁଁ ଟୋଟାଲି ଫ୍ରି ହିଁ ହେଇପାରୁନି, ବହୁତ କାମ ରହିଯାଉଛି। ଆଉ ଏଠି ଟାପୁ ଟାପୁ କରୁଛନ୍ତି ଦୁଇ ଜଣ, ଟାପୁ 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 ଟାପୁ। ୟୁଭିର ଟିକେ ଦେହ ଖରାପ ହେଇଯାଇଛି ବୋଲି ୟୁଭି ଖାଇବା ପିଇବା ଆଉ ଥରେ ଷ୍ଟପ୍ କରିଦେଇଛି ବୋଲି ମୋତେ ବହୁତ କଷ୍ଟ ହେଉଛି ସବୁ ଜିନିଷ। ତାମାନେ ସେ ଖାଉନି, ଆଡ଼େ ଟେନସନ୍ ସବୁ ଜିନିଷ କଲାବେଳକୁ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛୁ, କ'ଣ କ'ଣ କରୁଛୁ। ଆଉ ଏଠି ବାପା ଆଉ ତାଙ୍କ ପୁଅ, ସୁନା ପୁଅ ବଦମାସି କରୁଛନ୍ତି। ତ ଚାଲନ୍ତୁ ଆଉ।
ବ୍ଲଗ ଦେଖୁଥିଲା ଟିଭିରେ, ହେଲା କହୁଛି ଦିଦି।
ଦିଦି କିଏ? ଦିଦିକୁ ଦେଖିଦେଲା?
ହଁ।
ଦିଦି।
କହିଦେଲୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ରାଭି ଓଡ଼ିଆ blogs. I love you.
ଖାଉନ ଯେ ସେଇଟା।
କହ ମୁଁ ଜମା କୋଉଠି ଶିବ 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 ଶିବ।
ଆମର ଏଠି ଚାଲିଛି ବ୍ଲଗ୍। ଆଉ ୟାକୁ ଦେଖନ୍ତୁ, ଇଏ ଏନି ଟାଇମ୍ ଟିଭି ତାର ନା। ତ ଆମେ ଏଇଠି ଏବେ କ'ଣ କ'ଣ କରୁଛୁ, ଚାଲନ୍ତୁ ସେୟାର କରିବା।
ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ଯେମିତିକି ଆପଣମାନେ ଜାଣିଲେ, ସକାଳୁ ଉଠିକି ବର୍ଷା ତ ବାହାରେ ପକାଉଛି ଆଉ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ବର୍ଷା ପକେଇକି ସବୁ ଓଦା ଫୋଦା ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଟିକେ ୟୁବି ଖିଆପିଆ ସାରିଲା, ତାକୁ ଟିକେ ନେଇକି ଯାଉଛି। ଆମର ସେ ବ୍ୟାକଗ୍ରାଉଣ୍ଡରେ ଏଇଠି ଦେଖିପାରୁଥିବେ, ଏଇଟା ଘରଟା ଆମର ଅଲରେଡ଼ି ଛାତ ପଡ଼ିଯାଇଥିଲା ବଡ଼ ବାପାଙ୍କର। ସେଠି ଜେଜେ ତାର ଅଛନ୍ତି, ୟୁଭିର ଜେଜେ ଅଛନ୍ତି। ୟୁଭି ଏଠି ମୋତେ ଅପେକ୍ଷା କରୁଛି। ଆସ ଆସ, ଓଦା ହେଇଛି ବୋଲି ଆସୁନି, ତାକୁ ନେଇକି ଯିବି ସେପଟେ। ଆକ୍ଚୁଆଲି ମୁଁ ବି ଦେଖିନି ଘରଟା କେମିତି ହେଇଛି। ଛାତ ଉପରଟା ପାରାପିଟ୍ ହେଇସାରିଲାଣି, ସେଠୁ ଭ୍ୟୁଟା କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ଟିକେ ଜଷ୍ଟ ଚାଲନ୍ତୁ, ସେପଟେ ଦେଖେଇ ସାରିଲା ପରେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଉ ପାଗଟା ତ ବଢ଼ିଆ ଦେଇଛି, ଦେଖିବା ଯଦି କୁଆଡ଼େ ବୁଲିବାକୁ ଗଲୁ ମୋର ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ପୁଅକୁ କି କରୁଛ? କଥା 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 ଗଲା ଗଲା ଗଲା। ଖାଲି ଏଇଟା ଖା, ଅଲଗା ଜିନିଷ ନ ଖା ତୁ। ମୁଁ ଖାଇ ଦେଇଛି, ଯା।
ଖାଇଦେଲ ତ ଚିପ୍ସଟା?
ମୁଁ ଖାଇ ଦେଇଛି।
ଚାଲ ଯିବା, ସ୍କୁଟିରେ ଚିପ୍ସ ନେଇକି ଆସିବା।
ମୋ ଇଚ୍ଛା।
ଚାଲ ଚାଲ।
ଗୋଟେ ଡ୍ରେସ୍ ପିନ୍ଧିଛି, ତଳେ ପ୍ୟାଣ୍ଟ ସହିତ ମ୍ୟାଚ୍ କରୁନି, କାଇଁ ପିନ୍ଧିଛୁ କହିଲୁ?
କିଏ କିଏ? ହଁ, କ'ଣ ହେଇଛି ବାବା? ଏଇପଟେ ଏଇପଟେ କିଏ ଆସିଲେ?
ଚପ୍ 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 ବାପ। ସେତା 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 ସେତା।
ମାମା, ମାମା ଚାଲିଗଲା, ଦେଖ, ମାମା ଚାଲିଗଲା। ମାମା ଭୂତ ହେଇଯାଇଛି ଦେଖ।
ସେତା।
ବାଟା ବାଟା, ଭୂତକୁ ବାଟା ଗୋଟେ ଭୂତ।
ମୁଁ କିଛି ସମୟ ପାଇଁ ପ୍ରିୟା ରାଜି ଗଲି।
ଏ ଏ ଏ, କ'ଣ ହେଲା? ପାଟି ଖାଇବନି ବୋଲି ତା ପାଟିରେ କ'ଣ ଦଉଛୁ?
ମତେ ଭୂତ ଲାଗୁଛି, ଝାଡ଼ ଝାଡ଼ ମତେ।
ବାଟା ତାକୁ, ବାଟା ତ। ସିଏ କ'ଣ ହେଲା? ବାଡ଼ା ତ। କିଏ କିଏ ଲାଇଟ୍ ନେଇଗଲା? ଏ ତତେ ଲାଗେନି। ବାଡ଼ା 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 ତାକୁ ବାଡ଼ା ଦେ ତ ଲାଇଟ୍। ଏ ରହ ରହ, କାନ୍ଦୁଛି ସିଏ। ଆମେ ପଳେଇବା, ଯିବା କୁରକୁରେ ଆଣିବାକୁ ଯିବା, ଚିପ୍ସ ଆଣିବାକୁ ଯିବା। ତ ଆମର କ'ଣ ମିଳିବ ସେଥିରୁ କହିଲୁ ବାବୁ? ପଳେଇବା, ଆମର ଚିପ୍ସ ଆଣିବା, ଆସେ।
ବାପା କି କରିଦେଇଛ ବେ? ପୁଣି ଟ୍ରାଉଜର ପ୍ୟାଣ୍ଟ ଅଛି।
କ୍ୟାମେରା କ'ଣ ଆଉ କ୍ୟାମେରା କ'ଣ ନେଇକି କଥା କହୁନ ଟିକେ। ହସିଲେ ଖାଲି କ'ଣ ହବ ଯେବେ? ବର୍ତ୍ତମାନ ମୁଁ ତଳକୁ ଯାଉଛି। କ'ଣ ହେଲା ୟୁଭି? କ'ଣ ହେଇଛି? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ପାଣି ଇଏଟା ପାଇପ୍ଟା ଟିକେ ତଳକୁ ପକେଇବେ କି ଖାଲି ଗୋଟେ ମିନିଟ୍ ପାଇଁ? ସୁନ୍ଦର, ହଁ, ଚକ ସୁନ୍ଦର ହେଇଛି। ବେଶୀ ବହକଲିଆ କଥା କହୁଛି। ତ ବର୍ତ୍ତମାନ ଆମେ ଟିକେ 8 ନମ୍ବର ଯାଉଛୁ। 8 ନମ୍ବର ଯିବା ପୂର୍ବରୁ ମାମାକୁ ଟିକେ ଅଫିସରୁ ଆଣିବୁ। ମାନେ ମାମା ଅଫିସରେ ଅଛି, ଆଣିକି ତାପରେ 8 ନମ୍ବର ଆସିବୁ। ସେଠୁ ବୁଲିକି ଆସିଲା ପରେ ପୁଣି ଘରକୁ ଆସିବି। ବାବାଙ୍କର ବି ଏଠି କାମ ଅଛି। ସେଠୁ ଆସିଲା ପରେ ପୁଣି ଆଉ ଥରେ ଆମେ 8 ନମ୍ବର ଯିବୁ, କାହିଁକିନା ଗୋଟେ କ'ଣ ବାବାଙ୍କର ଗୋଟେ କ'ଣ କିଣାକିଣି ହେବ କହୁଥିଲେ, ଯିବା। ଚାଲାକ ହେବାକୁ ଚେଷ୍ଟା କରିଥିଲି କ'ଣ, ଗାଡ଼ିଟା ଆକ୍ଚୁଆଲି ଧୁଆ ହେଇନଥିଲା, ଅସନା ହେଇଥିଲା। ଯେବେଠୁ କେଉଁଝର ଯାଇଥିଲି ସେବେଠୁ ଆଉ ଧୋଇନି ଗାଡ଼ି, ସର୍ଭିସିଂ ଯିବାର ଥିଲା, ତ ସେଥିପାଇଁ ଧୋଇନଥିଲି। ଭାବିଲି ପାଣି ମାରିଲେ ଧୋଇବି, କିନ୍ତୁ ଛାଡ଼ିଲାନି। ବେଶୀ ଚାଲାକ ହେଇଗଲି, ପାଣି ମାରିଦେଲି, ସେ ଆହୁରି ଖରାପ ଦେଖାଯାଉଛି। ତ ଏବେ ବର୍ତ୍ତମାନ ଯାଉଛୁ ମାମାକୁ ଆଣିବାକୁ ଅଫିସ୍। ମାମାକୁ ଅଫିସ୍ ଆଣି ସାରିବୁ ଅଫିସରୁ, ତାପରେ 8 ନମ୍ବର ଆସିବୁ। ଆଉ ୟୁଭି ଜିଦି କରୁଥିଲା, ତା ଜେଜେଙ୍କର ବି କାମ ଅଛି ଟିକେ, ଆମେ ଟିକେ ଯିବୁ। ଆଉ ୟୁଭି ବି ସାଙ୍ଗରେ ଯାଉଛି, ତା ମାଆକୁ ଅଫିସରୁ ନେଇକି ଆସିବ, ତାପରେ ଆମେ ପୁଣି ଏଠିକି ଆସିବୁ। ଆଉ ଆସିଲା ପରେ ପୁଣି ଆଉ ଥରେ ଯିବୁ। ଆଉ ଇସି, କ'ଣ କଲୁ ରେ ବାପା ତୁ? ଛି ଛି ଗଗ, ଏ ହେ, ଛି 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 ଗଗ। ଏ କୁଆଡ଼େ ଯାଉଛୁ? ଓହୋ, ସେ ବସିବ, ନିଜେ ବସିବ କହୁଛି। ମୁଣ୍ଡ ମୁହଁ ବାଜିବ। ହଁ, ଚାଲ, ଚୁପଚାପ ପାଟି କରନା, ଚାଲ। ତ ଚାଲନ୍ତୁ ଯିବା। ବାବୁ, ଏଇଟା କ'ଣ? ଏଇ ଗାଡ଼ି ଗୁଡ଼ା କ'ଣ? ଏଇଗୁଡ଼ା ବଡ଼ ଗୁଡ଼ା କ'ଣ ଏଇଟା? ଏ କ'ଣ ଟ୍ରକ୍? ଟିକେ ମାଆକୁ ଟିକେ ଫୋନ୍ରେ ହାଲୋ କହିଦେଲୁ। ହାଲୋ ମା, ଦେଲ ତାକୁ ଫୋନ୍ଟା ତୋର, ତା ଫୋନ୍ଟା ଦେଲ। ସେ କ'ଣ ମା ସହିତ କଥା ହବ କହିଲା ପରା। ଦିଅ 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 ଦିଅ।
ନିଅ ନିଅ ନିଅ, ମା ସହିତ କରିଦେ।
ହାଲୋ ମା କହିଦେ।
ଧର ଧର, ମା।
ଜୋରେ ଜୋରେ।
ସିଆଡ଼େ ସିଆଡ଼େ, ବାବାକୁ ଅନେଇ।
କାନରେ ଦେ, କାନରେ।
କହିଦେ ହ୍ୟାଲୋ କହ, ସେଇଟାକୁ ଧରିକି କାନରେ ଲଗା।
କାନରେ ଏଇଟାକୁ ଲଗା। ହ୍ୟାଲୋ ମା।
କହ।
ହଁ।
କୋଉଠି କ'ଣ ଖାଇଛ? ବହୁତ ଖାଉଛ? ମିଠା ଖାଇଲେ ଡାଇବେଟିସ୍ ହବ। କଣ ମିଠା ଖାଅନି? ନା ନା, ନୋ ନୋ ନୋ। ସଙ୍ଗ ଲଗାଅ। ଆରେ ସଙ୍ଗ, ଏ ଭଗବାନ, କିଏ ଦେଖିଲୁ ଆଗରେ ବାମପଟେ?
ମାମା ଠିଆ ହେଇଛି ଦେଖ, ମା ଠିଆ ହେଇଛି ଦେଖ।
ଦେଖ ତ କିଏ।
ଠିଆ ହେଇଛି ଦେଖ, ଏଇ ଦେଖ, ଏଇ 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 ଏଇଠି କିଏ ଦେଖ, ଏଇ ଏଇ ଏଇଠି କିଏ ଦେଖ। କହ ମା ଯିବୁ କହ। ହଁ, ଆସ୍ତେ ଆସ୍ତେ ମା ଆସ ଆସ। ହଁ।
ସଙ୍ଗ ଲଗା, ସଙ୍ଗ ସଙ୍ଗ। ଜନଗଣ ମନ କଲାଣି ବାବା, ଦେଖ ସାଲୁଟଟା କଲାଣି ସେଠି, ମୁଣ୍ଡ ଧରିଛି ଦେଖୁନ।
ଓହୋ।
କାଲି ତ ଭିଡିଓ ଗୁଡ଼ା ସବୁ ଦେଖିନ କେମିତି କରିଛି ବିଲେଇ ମୁହଁ।
ସେ ଛିଡା ହେଇଗଲା।
ଏଠି ପୋଲିସ କମିଶନରେଟ ଦେଖିକି ଜନଗଣ ମନ ଏକ ଜୟ ହେ ଭାରତ ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ ଗୁଜ। ଆଉ ସରିଗଲା ଅଧାରୁ ଆଉ।
ଆସ ଆସ।
ଯା।
ଆସ ଆସ ଟିକେ ମୋ ପାଖକୁ ଆସ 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 ଆସ।
କହିଲା ସଙ୍ଗ ଲଗା, ମୁଁ ବୁଝିପାରୁନି ସଙ୍ଗ କ'ଣ।
ଆମର କେତେ ବଡ ପତାକା ଦେଖ, ଆମର କେତେ ବଡ ପତାକା ଦେଖେ, ଜନଗଣ ମନ ଆମର ଏଠି କେତେ ବଡ ପତାକା।
କହୁଛି ସଙ୍ଗ ଲଗା।
ସେପଟୁ ଗଲେ କହୁଛି ସଙ୍ଗ ଲଗା, ମୁଁ ବୁଝିପାରିଲିନି ହଠାତ୍ କ'ଣ ସଙ୍ଗ ଲଗା।
ପତାକା ଦେଖିବେ।
ଦେଖାବେଳକୁ ଗୀତଟାକୁ ସଙ୍ଗ କହୁଛି, ଇଂଲିଶ କହୁଛି ସଙ୍ଗ ଲଗା।
ପତାକା ଦେଖିବେ, ଜନଗଣ ପତାକା ଆମର ଦେଖିବେ କେତେ ବଡ ପତାକା ଆମ ଅଫିସରେ। ଏଇଟା ମୋର ଅଫିସ, ଅଫିସ ଏଇଟା। ହଁ, ଦେଖିବା ଏଇ ଜନଗଣ।
ଯେ ବାଁ ପଟେ ଦେଖିଛି ତ।
ପତାକା ପତାକା ପତାକା, ଜନଗଣ ମନ ପତାକା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ।
ଆଲେକ୍ସା।
ଆଲେକ୍ସା ସଙ୍ଗ କ'ଣ କହୁଛୁ ବାବୁ, ଆଉ ଥରେ କହିଲୁ।
Here's Jio Saavn.
କହିଲା ଗୀତ ଲଗେଇବାକୁ, ଆଲେକ୍ସା ସଙ୍ଗ ଲଗେଇସ୍।
ଚାଲ ଚାଲ ଚାଲ, କହିଲା ଜେଜେ ଆସ ଆସ, ଶୁଣ ଶୁଣ।
ଟାଟା।
ତ କ୍ଷୀର ସାଙ୍ଗେ ସାଙ୍ଗେ ଯାଇକି ପିଇବାକୁ ଦବ।
ଟାଟା ସାଙ୍ଗ, ଆରେ ଟାଟା କ'ଣ ଟାଟା କରୁଛି ମତେ? କ'ଣ ଟାଟା କିରେ?
ବେଗଟା ଦେ।
ଦେଖୁନୁ କ୍ଲିପ୍ କୋଉଠି।
ବେଗଟା ଦଉନି।
ବାଏ ୟୁଭି, ବାଏ।
ଗାଡ଼ି ଆସୁଥିବ ରାସ୍ତାରେ ପଳେଇ।
ମାମାକୁ 8 ନମ୍ବର ଛାଡ଼ିଲା ପରେ ଆମେ ଜଷ୍ଟ ବାହାରୁଛୁ। ଆଉ ୟୁଭି ଆଉ ଜେଜେ ତାର ଏଠି ଅପେକ୍ଷା କରିଛନ୍ତି। ବାବା କହିଲେ ପଳେଇବା, ଇଭିନିଂରେ ତ ଆସିବା। ପାଗଳା ବାଏ କରୁଛି ତା ମାଆକୁ। ତା ମା ତାର ଘରକୁ ପଳେଇଲା ନା।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ଆସିକି ହେଲାଣି ସେଇ 6ଟା ପାଖାପାଖି। ବାବୁ ପାର୍ଟି କରୁଛି। ତ ଆମେ ଆକ୍ଚୁଆଲି ବାହାରିଛୁ ଏବେ ଅଜାଙ୍କର ଆଜି ଯେଉଁ ସାତ ପଣା, ଛଅ ପଣା।
ବ୍ରାହ୍ମଣ ଘରେ ଥାଏ, ପଣା ଦିଅନ୍ତି ମାନେ ଭୋଜି ହୁଏ।
ମାନେ 10 ଦିନ ତ ମାନେ ଭୋଜି ହଉଥାଏ, ତ ସେଇ ପଣା ଅଜାଙ୍କର। ଆଉ ବାବା ଫୋନ୍ କରିଥିଲେ ଜଲ୍ଦି ଆସିବା ପାଇଁ।
ବାବା ଫୋନ କରିଥିଲେ।
ତାପରେ ଆମେ ବାହାରିକି ସମସ୍ତେ ଯାଉଛୁ। ମୁଁ ଆକ୍ଚୁଆଲି ଏଇ ଶାଢ଼ୀଟା ପିନ୍ଧିବା କାରଣ ଆଜି ରିଲ୍ ବନଉଥିଲି ତ ସେଥିପାଇଁ ପିନ୍ଧିଦେଇଛି, ସେଇ ରଙ୍ଗେ ବାହାରି ଆସିଛୁ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଏଠି ଅଛନ୍ତି ମୋ ସ୍ୱାମୀ, ଏଠି ଚୁମକି, ଏଠି ତୁତୁନ ଆଉ ତା ମାଉସୀ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖି। ଆକ୍ଚୁଆଲି ଆମେ ଆସିଲୁ ଏବେ ଟିକେ ବାବାଙ୍କ ସହିତ ମାର୍କେଟ। ହଠାତ୍ ପହଞ୍ଚୁ ପହଞ୍ଚୁ ବାବା କହିଲେ କ'ଣ ଜୁଏଲାରୀ କିଣିବା ପାଇଁ ଯିବା ବୋଲି। ହଠାତ୍ ହିଁ ସୁନା କିଣିବାକୁ ବାହାରିଲୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମେ ଆସିକି ପହଞ୍ଚିଗଲୁ ସିଟି ଜୁଏଲର୍ସ। ଏବେ ବାବା ଠିଆ ହେଇଛନ୍ତି, ତ ଯିବା ସିଟି ଜୁଏଲର୍ସ ପାଖରେ। ଏଇଟା ଆଗେ ଯିବା, ତାପରେ ସେଠି।
ଆଉ ଗୋଟେ ଆପଣ ପଇସା ଖାଲି ପେମେଣ୍ଟ ହେଇଯାଇଛି। ଏ ଜିନିଷ ପାଇଗଲେ ଏଇଟା ଲେଖା ହେଇଯାଇଛି, ଆମର ଇଏ ଲେଖା ହେଇଛି, ଆଉ କ'ଣ ସେଥିରେ କିଛି ନାହିଁ। ଯଦି ଆଜି ରଖିତା ବିଲ୍ଟାକୁ।
ହଁ, ସେଇ 7-8 ଗ୍ରାମର ଦରକାର।
ଦେଖିଦିଅନ୍ତୁ, ଆଉ ଥରେ ଖୋଲି ଦେଉଛି ଆଜ୍ଞା।
ହଁ।
ନାଇଁ, ଟିକେ ଇଏ ହେଲା କିନ୍ତୁ ୱେଟ୍।
ବେଣ୍ଡ ହେବନି ଆଉ ତଳଟା। ହଁ, ପୁରା ନିଦା ନିଦା ଢିଲା। ମଝି ଆଙ୍ଗୁଠିରେ ପିନ୍ଧନି, ଏଇ ଆଙ୍ଗୁଠିରେ ପିନ୍ଧ। ମଝି ଆକ୍ଚୁଆଲି ପିନ୍ଧନି, ଏଠି ପିନ୍ଧିବା ମଝିରେ ସବୁବେଳେ। ଫୋନ୍ କରୁଛି, ବାହାରିକି ଯାଅ। ଏମିତି ନୁହଁ।
ଦେଖନ୍ତୁ, ଏଥର ଆପଣଙ୍କୁ ସେଇ 10% ପଡ଼ିବ। 10% ଭିତରେ ପଡ଼ିବ ଆପଣଙ୍କୁ।
8 ଜଣ କେତେ ଟଙ୍କା କ'ଣ ନେଉଛି ସବୁ? ଆଉ ଦୁଇଟା କ'ଣ ଦେଖି ଆମର ସମସ୍ତଙ୍କର। ପ୍ରାୟତଃ ସମସ୍ତଙ୍କର ସେପଟୁ ପଳେଇ କମ୍ପ୍ଲେନ୍ କରୁଛନ୍ତି। ହଁ, ବଡ଼ ମାନେ ଟିକେ ବଡ଼ ହେଇଥିବ ତ ସେ ନିଦା। ବଢ଼ିଆ ହେଇଛି ଦେଖ। ହେଲା, ଏଇ ଆଙ୍ଗୁଠିରେ ପିନ୍ଧ, ଏଇ ଆଙ୍ଗୁଠିରେ ପିନ୍ଧ, ବଢ଼ିଆ ହେଇଛି। ଏଇଟା ଦେଖ ତ।
ଠିକ୍ ଅଛି ନା?
ପିନ୍ଧିବ ଇଏ ହେଇକି। ପିନ୍ଧି ଡବଲ ପିନ୍ଧିଲେ ଜଣା ପଡ଼ୁନି ତ।
ଛୋଟ ହେଇଯାଉଛି।
ସେ ସର୍ଟ ଚେନ୍ ମାନେ ସର୍ଟ।
ଭଲ ଲାଗେନି ଏମିତି।
ସର୍ଟରେ ହିଁ ରୁହେ, ଦୁଇ ତିନିଟା ପିନ୍ଧନ୍ତି ଯୋଉ, ତା ଦେହରେ ଏଇଟା ଟିକେ ଲଗେଇଲ। ୟୁଜ୍ କରିହେବନି, ଛିଣ୍ଡିଯିବ। ଭଲ ଲାଗୁଛି ତ? 7873 0303।
ଫାଇନାଲି କିଣା ହେଇଗଲା ଆମର ରିଙ୍ଗ। ତ ଏବେ ଯାଉଛୁ, ଚାଲ ଯିବା। ରିଙ୍ଗଟା ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, କାରଣ ବହୁତ ଲେଟ୍ ହେଇଗଲାଣି, ଆମର ସେପଟେ ଅଛି କାମ ପୁଣି ଆହୁରି। ତ ଏଇଟା ଆମର ଆସିଲା ଯେ।
ମୋ ଭଳିଆଟା, କିନ୍ତୁ ମୋର ଏଇଟା ଟିକେ ବହୁତ ଓଜନ ଅଛି, ମୋର ଟିକେ ହାଲକା ଅଛି।
ହଁ, ଏଇଟା ଟିକେ ଏପଟ ସାଇଡ଼ଟା ଏଇପଟେ।
ଏ ନିଦା ଅଛି ଆଉ।
ହଁ, ତ ଏଇଠି ଆସିଥିଲୁ, ଏବେ ଖିଆ ପିଆ ସରିଲା, ଯାଉଛୁ ଆଉ।
ବାଏ। ୟୁଭି, କହିଦେ ୱାଓ ଦେଖିଦେଲୁ ଜେଜେଙ୍କର ମୁଦିଟା, ଜେଜେଙ୍କର ଦେଖିଲୁ ଟିକେ।
ପିନ୍ଧିଦେଲେ।
ୱାଓ କହିବ। ଏ ତାର କୋଉଠି?
ଏବେ ଟାଇମ୍ ଆସିକି ହେଲାଣି ସେଇ 9:30 ପାଖାପାଖି। ଆମେ 8 ନମ୍ବରରେ ଆସିଥିଲୁ। ୟୁଭିକୁ ଏଠି ଛାଡ଼ି ଦେଇକି ଯାଉଛୁ। ଆମେ ଟିକେ ଯାଉଛୁ ଏବେ ମୁଭି ଦେଖିବା ପାଇଁ ବହୁତ ଦିନ ପରେ, କାରଣ ଓଡ଼ିଆ ମୁଭି ଆସିଲେ ତ ଆମେ ନିହାତି ଯାଉ। ଆଉ ଇଏ ଏଇଠି ଅଛନ୍ତି, ଇଏ ଆଗରୁ ପଳେଇ ଆସିଥିଲେ।
ଆମର ଅଲରେଡ଼ି ଲେଟ୍ ହେଲାଣି। ଆମେ ଏଠି ବର୍ତ୍ତମାନ ରହିଲୁ କ'ଣ, ଇଏ ଟିକେ ଭେଜ୍ର କ'ଣ ଖାଇବ, ତାକୁ ଭୋକ ହେଲାଣି।
ଆସିଲୁ ଟିକେ ଖାଇବା ପାଇଁ, କାରଣ ମୁଁ କିଛି ଖାଇନି, ସେତେବେଳୁ ଭୋକ ଲାଗୁଛି, ତ ଖାଇଦେଇକି ଯିବୁ ଏକାଥରେ।
ତ ଆମେ ଜଷ୍ଟ ଡିଏନ୍ ରିଗାଲିଆ ପାଖରେ ଗୋଟେ ମଞ୍ଜିନିସ୍ ଥିଲା, ଏଠୁ ଭେଜ୍ ୟା ପାଇଁ ନେଲୁ। ଏ ତ ବହୁତ ଚାଲାକ ପିଲାଟା ନା, ଏପର୍ଯ୍ୟନ୍ତ ଖାଇନଥିଲେ, ଏବେ ଲାଷ୍ଟ ମୋମେଣ୍ଟରେ କହୁଛି ବାହାଘର ବେଳେ ବାଇଗଣ ରୁଆ। ନେ ଖା, ବର୍ଗର ଖା, ଯାହା ଖାଉଛୁ ଖା। ଅଲରେଡ଼ି ଲେଟ୍ ଟାଇମ୍ ହେଇଗଲାଣି, ଗାଡ଼ିଟା ସେପଟେ ପାର୍କ କରିକି ଆମେ ଚାଲିଯିବା ଉପରକୁ। ଠିକ୍ ଅଛି, ତ ବର୍ତ୍ତମାନ ଅଲରେଡ଼ି ଅଲମୋଷ୍ଟ ଲେଟ୍, ଯିବା ଭିତରକୁ ଗଲା ପରେ କଥା ହେବା ଆଉ। ଚାଲ, ଖାଇବ କି? ସାନି ବି ଆମ ସହିତ ଆସିଛନ୍ତି। ଆଉ ଇଏ ବର୍ଗର। ହଁ, ତୋର ଟିକେ ଆଖି ଇଆଡ଼େ ଦେଖିଲୁ ଟିକେ ମୁହଁଟା, ଆଖି ବନ୍ଦ କଲୁ, ଏପଟକୁ ମୁହଁଟା ଦେଖା, ଆଖିଟା ବନ୍ଦ କଲୁ, ପୋଛିଦେଲୁ ସାଙ୍ଗେ ସାଙ୍ଗେ। କେତେବେଳେ ଗୋଟେ ଚାଲାକି ଆଖି ଉପରେ ଲାଗିଥିଲା। କ'ଣ ଲଗୁଛି ପାଉଡ଼ର ବୋଧେ, ଗାଧେଇ ହେଇକି ଆଇଛୁ ପୁରା ପାଉଡ଼ରରେ, ଥଣ୍ଡା ଲାଗିବ କହିକି ଆସିଛି। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଡିଏନ୍ ରିଗାଲିଆ, ଚାଲନ୍ତୁ ଯିବା ଆଉ।
ମଲରେ ତ ଆକ୍ଚୁଆଲି ସମୟ ଭାଇ ଟିକେଟ୍ କାଟି ଦେଇଥିଲା।
ଯିବା ଏବେ, ଚାଲନ୍ତୁ ଉପରକୁ। ସଡନ୍ ହିଁ ପ୍ଲାନ୍ ହେଲା। ମୁଁ ବାବୁକୁ ତାପରେ ଛାଡ଼ିକି ସେଠି ଆସିଲି। ଆଉ ମାମା ଫୋନ୍ କଲେ, କାନ୍ଦୁଥିଲା। ମୁଁ ଖାଇବି ନାହିଁ, ମୁଁ ଜାଣିନଥିଲି, ଖାଇବି ନାହିଁ ନଥିଲି। ଏବେ ଯାଇକି ଖାଇଲି, ଟିକେ ଭୋକ ମରିଲା। ହେଲେ ମୁଁ ଖାଇବି ନଥିଲି, ମୁଁ ଜାଣିନଥିଲି ଯେ ମୁଭି ଯିବା ବୋଲି। ମୁଁ ଖାଇନଥିଲି, ଭୋକ ପ୍ରବଳ। ତ ଏଇଠି ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଡିଏନ୍ ରେଗାଲିଆ। ତ ଆମେ ତିନି ଜଣ, ଚାଲନ୍ତୁ ଯିବା। ଆଜି ରଜ ସଜ ପାଇଁ କିଛି ଗୋଟେ ଲଗେଇ ନାହାନ୍ତି ଏଠି। କେବେ ଲଗେଇବେ କେଜାଣି, ନହେଲେ ସବୁଥର ଲଗେଇଥାନ୍ତି, ଡେକୋରେସନ୍ ହେଇଥାଏ।
ବର୍ତ୍ତମାନ ଆସିକି ପହଞ୍ଚିଗଲି। ସାନି ଦେଖିନ ସାନି କେବେ ଡିଏନ୍ ରିଗାଲିଆ? ଘର ପାଖରେ ଏତେ ସୁନ୍ଦର ସପିଂ ମଲ୍ଟା ଅଛି।
ସମସ୍ତେ ଆସିକି ପହଞ୍ଚି। ପୁଅ କାଇଁ? ପୁଅ କାଇଁ? ପୁଅ ଆସିକି ପହଞ୍ଚିଗଲେ। ଆମ ଷ୍ଟାର ଏଇଠି ବାହାରେ ୱେଟ୍ କରିଛୁ, ଡିଭାଇନକୁ ୱେଟ୍ କରିଛୁ। ହଁ, ସେ ବଡ଼ ଲୋକଟା ତ ଲେଟ୍ରେ ଆସିବ। ସବୁ ଆସିକି ପହଞ୍ଚିଗଲେ।
କଥା ଦେଇ କଥା ରଖିଲେ ଆୟୁଷ୍ମାନ ବୟ ବନ୍ଦନା ଯୋଜନା।
ପୁରା ଭୂତ ମୁଭି ଦେଖିବାକୁ ସବୁ ଆସିଛୁ। ବସିଯାଇଛନ୍ତି ସମସ୍ତେ।
ନିମ୍ନ, ମଧ୍ୟମ ଓ ଉଚ୍ଚ ବର୍ଗର ସମସ୍ତ 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମିଳିବ।
ଇଣ୍ଟର
ଦେଖିଲେ ଯେ ଏକାଳେ ସମସ୍ତଙ୍କୁ ଭୂତ ମାଇଲାଣି।
ତୋର କି ସୁନ୍ଦର ଦାନ୍ତ ଲୋ ମା।
ତ ଏବେ ଇଣ୍ଟରଭାଲ ଚାଲିଛି, ତ ଆମେ ଆସିଛୁ ଏବେ ନେବା ପାଇଁ। ମୁଁ ନା
ମୁଁ କହିଲି କି କୋକା କୋଲା କେତେ ଆସୁଛି?
ହଁ।
କହିଲା 400, ମାନେ ଏଡ଼ିକି ଟିକେ ରେଗୁଲାରଟା 400, ତାଠୁ ଆହୁରି ଅଛି। 400, ଚାରିଟା କୋକା କୋଲା ବୋତଲ ଘରେ ଅଛି, 4 ଦିନ ଆଣ୍ଠେଇ ପେଟେଇ ପିଇବି। ସେଥିପାଇଁ 100 ଟଙ୍କାରେ ଜିରୋ ସୁଗାର ବାଲା ପିଇଲି। ଚିନି ପଛେ କମୁଛି। କାଲି ସକାଳେ ଏଠୁ ମାନେ କୋକା 400 ଟଙ୍କା ପେଟେଇ ଆଣ୍ଠେଇ ଉଡ଼ିକି ପିଇବି।
400 ଟଙ୍କା କିଏ ଦେବ?
ହଁ।
ଏବେ ପପକର୍ନ ନେଇକି। ହଁ, ଆମେ ଜାଣିଛୁ, ଜାଣିଛୁ।
ତମେ ପଛରେ କହିଲ।
ନର୍ମାଲ, ମୁଁ କହିଲି ନର୍ମାଲ ଦିଅ।
ତମେ ପଛରେ କହିଲ।
ନର୍ମାଲ।
ତାକୁ ବାଟରେ ଆଇଲା ବେଳେ କହିଲି ତୋର ଆର କାନଟା ଡ୍ୟାମେଜ୍ ହେଇଛି, ତାପରେ ସେ ଡକ୍ଟର ଦେଖ। ନାଇଁ, ସତରେ କିନ୍ତୁ ମୁଭିଟା ଗୋଟେ ଲାଗିଲା କି ଓଡ଼ିଆ ଗୋଟେ ହରର ମୁଭି ହେଲା। ଆଗକୁ ଆସିବ, ମାନେ ଗୋଟେ ଆରମ୍ଭ ଟ୍ରେଲରଟା ଆଉ।
ବେଷ୍ଟ, ବଢ଼ିଆ ଲାଗିଲା।
ସମସ୍ତେ ଛାନିଆ ହେଇଯାଇଛନ୍ତି ଡରିକି ପୁରା। ଜର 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 ହେଇଯାଇଛି ସମସ୍ତେ। କିଏ ଯିବ କି? ଚାଲ, ଗୋଟେ ମଶାଣି ପଟେ ଚାଲ, ଦେଖେଇବି ଭୂତ।
ଫାଇନାଲି ଆମର ବୋଉ ବୁଟୁ ଭୂତ ଦେଖା ସରିଲା ଆଉ ବହୁତ ବଢ଼ିଆ ହେଇଛି ମୁଭି। ମାନେ ପୁରା ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଯୋଉଟାକି ହରର।
କଞ୍ଚନା ଆଉ କଞ୍ଚନା ଟାଇପ୍।
ମାନେ ଅଲଗା, ମାନେ ପୁରା ବାହାର ଲାଗିଲା, ପୁରା ବହୁତ ବଢ଼ିଆ ଲାଗିଲା। ପୁରା ଗୁଜ୍ ବମ୍ପସ୍ ଆସୁଥାଏ, ହାତ ପୁରା ଶୀତେଇ ଯାଉଥାଏ ସେଗୁଡ଼ା ଦେଖିଲା ବେଳକୁ।
ନାଇଁ, ଭଲ ହରର ଟ୍ରାଏ କରିଛନ୍ତି।
ଯେ ଟିକେ ମାନେ ପାର୍ଟ 2 ଆସିବ, ସେଥିପାଇଁ ବହୁତ ସସ୍ପେନ୍ସ ରହିଯାଇଛି। ତ ଆପଣମାନେ ବି ଦେଖିବାକୁ ଚାହାନ୍ତୁ। ଏବେ ଆମେ ୟୁବିକୁ ନେବୁ, ଦେନ୍ ଘରକୁ ଯିବୁ। ଏଠି ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ।
ସେ ପାଇପ୍ ଗାଡ଼ି ଆକ୍ସିଡେଣ୍ଟ।
ହଁ, ପାଇପ୍ ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ପୁରା ଗୁଣ୍ଡ ହେଇକି ରାସ୍ତାରେ ସବୁ ପଡ଼ିଛି। ରାସ୍ତା କେତେ ଟାଇମ୍ କେତେ ହେଲାଣି? 2ଟା ବାଜିଲାଣି। ସବୁ ମାନେ ସୁନସାନ, ନିଶ୍ଚନ୍ନ ପୁରା।
ଦେଖ।
କୁକୁରଟା ଦେଖିଥିଲି ନା ନାଇଁ କହୁଛୁ ତ?
ହଁ।
ସିଏ ପହଞ୍ଚିଲୁ ଘରେ। ଆଉ ତୁତୁନ କ'ଣ କରୁଛି? ଶୋଇନି ସିଏ କ'ଣ ତ? ହଁ, ଅଲରେଡ଼ି 2:30 ହେଇଗଲାଣି, ଶୋଇପଡ଼। ବୋଉ ବୁଟୁ ଭୂତ ଦେଖିକି ବହୁତ ଭଲ ଲାଗିଲା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। 8 ନମ୍ବର ୟୁଭିକୁ ନେଇକି ଆସିଲୁ। ଆଉ ଆଜି ବୋଉ ବୁଟୁ ଭୂତ ଫିଲ୍ମ ଦେଖିକି ଆସିଲୁ। ଆମକୁ ତ କହିବାକୁ ଗଲେ ଅନେଷ୍ଟ ରିଭ୍ୟୁ କହିଲେ, ଯେହେତୁ ହରର ମୁଭି ଟିକେ ତ ମାନେ ବୁଝିବାକୁ ଟାଇମ୍ ଲାଗେ, ସେଥିପାଇଁ ବୋରିଂ ଲାଗେ। ବଟ୍ ପିକ୍ଚରାଇଜେସନ୍ ଆଉ ଯେଉଁ ହରର, ଯେଉଁ ହରରଟା ଆମେ ପସନ୍ଦ କରୁ, ମାନେ ବଲିଉଡ଼ରେ ତ ହରର ମାନେ ଲାଗେନି, ଯେଉଁ ହଲିଉଡ଼ରେ ଯେଉଁ ଟାଇପ୍ର ହରର ସେଇ ଟାଇପ୍ର ଟ୍ରାଏ କରାହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ DOP ଆଉ ଏଡ଼ିଟିଂ ବଗେରା, ସିନେମାଟୋଗ୍ରାଫି ସବୁ ବେଷ୍ଟ ଥିଲା, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଗୋଟେ ହରର ମୁଭି, ସେ ପୁଣି ଓଡ଼ିଆରେ ଦେଖିଲୁ, ବଢ଼ିଆ ଲାଗିଲା।
ରଜ ମାନେ ତ ଓଡ଼ିଆ ମୁଭି।
ଓଡ଼ିଆ ମୁଭି, ରଜ ମାନେ ଓଡ଼ିଆ ମୁଭି। ହଁ ବାବା, ହଉ। ତ ବହୁତ ଭଲ ଲାଗିଲା, ସମସ୍ତେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଆଉ ତ ଏବେ ଚାଲନ୍ତୁ, ଲେଟ୍ ହେଇଗଲାଣି, ମୁଁ ଟିକେ ଖାଇବା ପିଇବା କରିଦେବି, ତାପରେ ଶୋଇବା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।